ପ୍ରସବ ପୂର୍ବ ଯତ୍ନ। ଯେଉଁ ଘରେ ଜଣେ ଗର୍ଭବତୀ ମହିଳା ଥାଆନ୍ତି, ତୁମେ କେବେ ଏପରି ଘରର ପରିବେଶ ଦେଖିଛ କି? ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଯତ୍ନ ନିଅନ୍ତି। ସମସ୍ତେ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ଉଭୟଙ୍କ ସୁରକ୍ଷାରେ ଅଂଶଗ୍ରହଣ କରନ୍ତି। ଗର୍ଭବତୀ ମହିଳାଙ୍କର ସ୍ୱତନ୍ତ୍ର ଯତ୍ନ ମଧ୍ୟରେ ଡାକ୍ତରୀ ଯାଞ୍ଚ, ପୁଷ୍ଟିକର ଖାଦ୍ୟ, ଔଷଧ, ବ୍ୟାୟାମ ଏବଂ ନିଦ୍ରା ଅନ୍ତର୍ଭୁକ୍ତ। ଆସ ଏଗୁଡ଼ିକୁ ବିସ୍ତାରିତ ଭାବରେ ବୁଝିବା। ଡାକ୍ତରୀ ପରୀକ୍ଷା। Pregnancy kit. ଯଦି ମାସିକ ଋତୁସ୍ରାବ ହଠାତ୍ ବନ୍ଦ ହୋଇଯାଏ, ତେବେ ଅଧିକାଂଶ ମହିଳା ଘରେ ପ୍ରେଗନେନ୍ସି କିଟ୍ ସାହାଯ୍ୟରେ ପ୍ରେଗନେନ୍ସି ବା ଗର୍ଭାବସ୍ଥା ନିଶ୍ଚିତ କରିପାରିବେ। ସୋନୋଗ୍ରାଫି। ଡାକ୍ତରଙ୍କ ପରାମର୍ଶ ନେଇ ସୋନୋଗ୍ରାଫି କିମ୍ବା ଅଲ୍ଟ୍ରାସାଉଣ୍ଡ ଭଳି କୌଶଳ ସାହାଯ୍ୟରେ ମଧ୍ୟ ଗର୍ଭାବସ୍ଥା ନିଶ୍ଚିତ କରାଯାଇପାରିବ। ଶିଶୁଟି ଠିକ୍ ଭାବରେ ବିକଶିତ ହେଉଛି କି ନାହିଁ, ସେଥିରେ କୌଣସି ଅସ୍ୱାଭାବିକତା ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ସୋନୋଗ୍ରାଫି ଆବଶ୍ୟକ। ଓଜନ। ଗର୍ଭବତୀ ମହିଳାଙ୍କ ଓଜନ ନିୟମିତ ଭାବରେ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଗର୍ଭାବସ୍ଥାରେ ଓଜନ ପ୍ରାୟ 12 କିଲୋଗ୍ରାମ ବଢ଼ିଯାଇପାରେ। ରକ୍ତଚାପ, ବ୍ଲଡ ପ୍ରେସର। ପ୍ରସବ ପୂର୍ବ ବିକାଶ ସମୟରେ ନିୟମିତ ଭାବରେ ରକ୍ତଚାପ ଯାଞ୍ଚ କରିବା ଜରୁରୀ ଅଟେ। ଲାବୋରେଟୋରୀ ପରୀକ୍ଷା। ଗର୍ଭବତୀ ମହିଳାଙ୍କୁ ଆବଶ୍ୟକତା ଅନୁସାରେ ପର୍ଯ୍ୟାୟକ୍ରମେ ରକ୍ତ ପରୀକ୍ଷା, ମୂତ୍ର ପରୀକ୍ଷା ଏବଂ ଦରକାର ଅନୁଯାୟୀ ଅନ୍ୟାନ୍ୟ ପରୀକ୍ଷା କରିବାକୁ ପଡ଼ିପାରେ। ଏହି ପରୀକ୍ଷାଗୁଡ଼ିକ ସାଧାରଣ ରକ୍ତ ପରୀକ୍ଷା, ରକ୍ତହୀନତା ପାଇଁ ହିମୋଗ୍ଲୋବିନ୍ ପରୀକ୍ଷା ଏବଂ ରକ୍ତରେ ଗ୍ଲୁକୋଜର ସ୍ତର ଜାଣିବା ପାଇଁ ବ୍ଲଡ ସୁଗର ପରୀକ୍ଷା କରାଯାଏ। ଏହା ସହିତ ବ୍ଲଡ ଗ୍ରୁପ ପରୀକ୍ଷା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୌନ ସଂକ୍ରମିତ ସଂକ୍ରମଣ ମହିଳା ଏବଂ ଗର୍ଭସ୍ଥ ଶିଶୁକୁ କ୍ଷତି ପହଞ୍ଚାଇପାରେ। ତେଣୁ ଗର୍ଭାବସ୍ଥାରେ VDRL, HIV, hepatitis B ଏବଂ ହେପାଟାଇଟିସ୍ ସି ଭଳି ପରୀକ୍ଷା କରାଯାଏ। ମନେ ରଖ, ଗର୍ଭାବସ୍ଥାରେ ଜଣେ ମହିଳା ପ୍ରଥମ 8 ମାସର ପ୍ରତି ମାସରେ ଥରେ ଏବଂ ନବମ ମାସରେ ପ୍ରତି ସପ୍ତାହରେ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପୁଷ୍ଟିକର ଖାଦ୍ୟ। କେବଳ ଜଣେ ସୁସ୍ଥ ଗର୍ଭବତୀ ମହିଳା ହିଁ ଏକ ସୁସ୍ଥ ଶିଶୁକୁ ଜନ୍ମ ଦେଇପାରିବ ଏବଂ ଖାଦ୍ୟ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଗର୍ଭାବସ୍ଥାରେ ଏକ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଜରୁରୀ। ପୁଷ୍ଟିକର ଖାଦ୍ୟ ହେଉଛି ସେହି ଖାଦ୍ୟ ଯେଉଁଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍, ଖଣିଜ ପଦାର୍ଥ, ପାଣି ଏବଂ ଖାଦ୍ୟ ତନ୍ତୁ ବା ରଫେଜ ଉପଯୁକ୍ତ ପରିମାଣରେ ଥାଏ। ଆଇରନ୍ ଯୁକ୍ତ ଖାଦ୍ୟ ହିମୋଗ୍ଲୋବିନ୍ ବୃଦ୍ଧି କରେ। ଏଥିରେ ଗୋଟା ଶସ୍ୟ ଏବଂ ଡାଲି, ସବୁଜ ପତ୍ରଯୁକ୍ତ ପନିପରିବା, ମାଂସ ଏବଂ ମାଛ, ଗୁଡ଼, ଗାଜର ଅନ୍ତର୍ଭୁକ୍ତ। ଅଁଳା କିମ୍ବା ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଆଇରନ୍ ଶୋଷଣ ବୃଦ୍ଧି କରିବାରେ ସାହାଯ୍ୟ କରେ। ଖାଦ୍ୟ ସାହାଯ୍ୟରେ ଗର୍ଭାବସ୍ଥା ସମ୍ବନ୍ଧୀୟ କିଛି ଲକ୍ଷଣର ସମାଧାନ କରାଯାଇପାରିବ। ଏହି କ୍ଷେତ୍ରରେ ତୁମେ ଡାକ୍ତରଙ୍କ ସହିତ ପରାମର୍ଶ ନିଶ୍ଚୟ ନିଅ। କ'ଣ ଖାଇବା ଉଚିତ ନୁହେଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତ୍ୟଧିକ ମସଲାଯୁକ୍ତ କିମ୍ବା ତେଲଯୁକ୍ତ ଖାଦ୍ୟ, ସଂକ୍ରମଣ ସୃଷ୍ଟି କରୁଥିବା ଖାଦ୍ୟ କିମ୍ବା ଅତ୍ୟଧିକ ମିଠା କିମ୍ବା ଲୁଣିଆ ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ। ଗର୍ଭାବସ୍ଥାରେ ମଦ୍ୟପାନ, ନିଶାଦ୍ରବ୍ୟ ଏବଂ ଧୂମପାନ ସେବନ ନିଷେଧ। ଏଗୁଡ଼ିକର ସେବନ ଗର୍ଭପାତ କରିପାରେ ଏବଂ ଶିଶୁରେ କିଛି ଅସ୍ୱାଭାବିକ ପରିବର୍ତ୍ତନ ଆଣିପାରେ। ଔଷଧ। ଗର୍ଭାବସ୍ଥାରେ କୌଣସି ରୋଗର ଲକ୍ଷଣ ଲକ୍ଷ୍ୟ କଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବା ବୁଦ୍ଧିମାନର କାମ ଅଟେ। ଗର୍ଭାବସ୍ଥାରେ ଦିଆଯାଉଥିବା କିଛି ସାଧାରଣ ଔଷଧ ହେଉଛି ଆଇରନ୍, କ୍ୟାଲସିୟମ ଏବଂ ଫଲିକ୍ ଏସିଡ୍ ବଟିକା। ଏହି ବଟିକାଗୁଡ଼ିକ ସମସ୍ତ ସରକାରୀ ଔଷଧାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଉପଲବ୍ଧ ଥାଏ। ସୁରକ୍ଷିତ ମାତୃତ୍ୱ, ପ୍ରସବ ଏବଂ ନବଜାତ ଶିଶୁଙ୍କଠାରେ ଟିଟାନିସ୍ ରୋକିବା ପାଇଁ ଟିଟାନିସ୍ ଟୀକା ମଧ୍ୟ ସୁପାରିଶ କରାଯାଏ। ବ୍ୟାୟାମ, ନିଦ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା। ବସ୍ତ୍ର। ଗର୍ଭାବସ୍ଥାରେ ଆରାମଦାୟକ ପୋଷାକ ପିନ୍ଧ। ଏପରି ପୋଷାକ ଯାହା ଚଲାବୁଲା କରିବା ସମୟରେ କୌଣସି ସମସ୍ୟା ସୃଷ୍ଟି କରେ ନାହିଁ। ବ୍ୟାୟାମ। ନିୟମିତ ବ୍ୟାୟାମ କର। ଏହା ଗର୍ଭବତୀ ମହିଳାଙ୍କୁ ସକ୍ରିୟ ଏବଂ ସୁସ୍ଥ ରହିବାରେ ସାହାଯ୍ୟ କରେ, ସ୍ୱାଭାବିକ ରକ୍ତ ସଞ୍ଚାଳନ ବଜାୟ ରଖେ ଏବଂ ଗର୍ଭସ୍ଥ ଶିଶୁକୁ ଅମ୍ଳଜାନ ପହଞ୍ଚାଇବା ନିଶ୍ଚିତ କରେ। କାର୍ଯ୍ୟ ସନ୍ତୁଳନ। କଠିନ କିମ୍ବା ଚାପପୂର୍ଣ୍ଣ କାମ କର ନାହିଁ। ଭାରୀ ଓଜନ ଉଠାଇବା କିମ୍ବା ଅଧିକ ପରିଶ୍ରମ ନ କରିବା ପାଇଁ ଚେଷ୍ଟା କର। ନିଦ୍ରା ଏବଂ ବିଶ୍ରାମ। ଭଲ ଭାବରେ ଶୁଅ ଏବଂ ବିଶ୍ରାମ ନିଅ। ଅତି କମରେ 8ରୁ 10 ଘଣ୍ଟା ନିଦର ଆବଶ୍ୟକତା ଅଛି। କିଛି ଗର୍ଭବତୀ ମହିଳାଙ୍କୁ ସେମାନଙ୍କ ଲକ୍ଷଣ ଉପରେ ନିର୍ଭର କରି ପ୍ରତି କିଛି ଘଣ୍ଟାରେ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଏ। ଏ ପର୍ଯ୍ୟନ୍ତ ଆମେ ଶିଖିଛୁ, ଗର୍ଭବତୀ ମହିଳାଙ୍କ ଯତ୍ନ ନେବାରେ ଡାକ୍ତରୀ ଯାଞ୍ଚ, ପୁଷ୍ଟିକର ଖାଦ୍ୟ, ଔଷଧ, ବ୍ୟାୟାମ ଏବଂ ନିଦ୍ରା ଜରୁରୀ ଅଟେ।